ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଧା ବିଗ୍ରହଙ୍କର ଅଭୟ ପାଦପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ମାନସରେ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଏକାତ୍ମବୋଧରେ କୋଟି ଦଣ୍ଡବତ ପ୍ରଣାମ ମାନସରେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ତତ୍ସହିତ ଆଜିର ମଧୁମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୈନନ୍ଦିନ ଜୀବନଯାତ୍ରା ଭିତରେ ଦୁଃଖ ଆସିଲେ ମନୋଦଶା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼େ। ସମସ୍ୟାର ଜୁଆରଟା ଏତେ ପ୍ରଖର ଭଳି ଅନୁଭବ ହୁଏ, ଯଦି ଆମର ସାହାରା କେହି ନାହାନ୍ତି ବା ସାହାରା ଦୁର୍ବଳ ଅଛି, ନିଶ୍ଚିତ ଆମକୁ ସେ ଦୁଃଖର ମାତ୍ରାଟା ବହୁ ଅଧିକ ପରିମାଣରେ ଅନୁଭୂତ ହୁଏ। ସମସ୍ୟା ଜୁଆରର ଧକ୍କାଟା ବହୁ ପ୍ରଚଣ୍ଡ ଆଉ ସଶକ୍ତ ପରି ଆମକୁ ମନେ ହୁଏ। ଯଦି ଆମର ସାହାରା କିଏ ଜଣେ ଅଛି, ସାହାଯ୍ୟକାରୀ କିଏ ଜଣେ ଅଛି, ମୋତେ ସେ ଦୁଃଖରୁ ନିବୃତ୍ତି ବା ମୋ ଦୁଃଖ ସହିତ ଛିଡ଼ା ହେବା ପାଇଁ ଆଉ ଜଣେ କିଏ ଅଛି, ଯଦି ସେ ସାହସ ବା ବଳ ଟିକେ ଆମ ନିକଟରେ ଆସେ, ତେବେ ମଣିଷ ଭିତରେ ଧୈର୍ଯ୍ୟର ବନ୍ଧ ଟିକେ ସୃଷ୍ଟି ହୋଇପାରେ। ମାନସିକ ସ୍ତରରେ ଆମ ଭିତରେ ସୁଖ ସ୍ୱାଚ୍ଛନ୍ଦ୍ୟର ବାତାବରଣ ଆସିବ, ଇଏ ଭାବଧାରା ରୁହେ। ଯଦି ଆମ ନିକଟରେ ସାହାରା କେହି ନାହାନ୍ତି ବା ମୋ ଜୀବନ ପାଇଁ ବା ଆମ ଦୁଃଖମୟ ଜୀବନ ପାଇଁ ଯଦି କେହି ଜଣେ ଛିଡ଼ା ହେବା ପାଇଁ ବା ସାହସ ଦେବା ପାଇଁ ବା ସାହାଯ୍ୟ କରିବା ପାଇଁ ନଥାନ୍ତି, ତେବେ ମନୋବଳ ବହୁ ଦୁର୍ବଳ ହୋଇଯାଏ, ଭାଙ୍ଗିଯାଏ, ନିରାଶ୍ରୟ ବୋଲି ନିଜକୁ ଆମେ ମନେ କରୁ। ଠିକ୍ ତାର ବିପରୀତ ହେଉଛି ସୁଖ। ଯେତେବେଳେ ସୁଖ ଆସେ, ଅତ୍ୟଧିକ ଆନନ୍ଦ ଅବସ୍ଥାରେ ଆମେ ଥାଉ, ସେତେବେଳେ ଧରାକୁ ସରା ମନେ କରୁ। ସେ ନିଜ ଅର୍ଜିତ ହେଉ, ବାପା ମାଆଙ୍କ ଦ୍ୱାରା ଅର୍ଜିତ ସମ୍ମାନ ହେଉ ବା ଧନ ହେଉ, ଅର୍ଥ ହେଉ, ଯାହା କିଛି ଆମେ ପ୍ରାପ୍ତ ହେଇଛେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଥିଲାବେଳେ ଜୀବନଟା ଏତେ ବେଳେବେଳେ ଧରାକୁ ସରା ମନେ କରେ। ଗୋଟେ ଆତ୍ମମୁଙ୍କାର, ଆତ୍ମ ଅହମିକାର ପ୍ରାଚୁର୍ଯ୍ୟ ଭିତରେ ସେ ଜୀବନଟା ହଜିଯାଏ। ତଦ୍ୱାରା କ'ଣ କରେ ନା ଭୁଲ କରିବା ପାଇଁ ସେ ବାଧ୍ୟ ହୁଏ। ମାନେ ଜାଣିଶୁଣି ଭୁଲ କରେ ନା, ତାର ମାନସିକତାଟା ଏମିତି ତିଆରି ହେଇଯାଏ ଯେ ସେ ପରୋକ୍ଷରେ ଭୁଲ ହିଁ କରିବ। କାହିଁକି ନା ମଦମତ୍ତ ଅବସ୍ଥା, ଅହଙ୍କାରରେ ପ୍ରମତ୍ତ ହେଇଥିବା ଜୀବନଟା, ଅହଙ୍କାର ଭାବନାରେ ବୁଡ଼ି ଯାଇଥିବା ମଣିଷଟା ନିଜକୁ ହିଁ କର୍ତ୍ତା ବୋଲି ସେଠି ଭାବେ, ନିଜକୁ ହିଁ ସବୁର ନିୟାମକ ପୁରୁଷ ବୋଲି ଭାବେ। ମୁଁ ଯାହା ଚାହୁଁଛି ତାହା ହିଁ ହେବ, ହୁଏ, ହେଉଛି, ଏହା ହିଁ ତା ଭିତରେ ଭାବନା ସୃଷ୍ଟି ହୁଏ। ତେଣୁ ଏ ଉଭୟ ଅବସ୍ଥା ଜୀବନ ପାଇଁ ବାସ୍ତବ ଦୁଃଖାବହ। ଏଇଟା ଆପଣମାନଙ୍କୁ କହି ରଖିବି, ଆମ ଜୀବନ ପାଇଁ ଦୁଃଖ ଆସୁଛି କେତେବେଳେ, ସୁଖ ମଧ୍ୟ ଆସୁଛି କେତେବେଳେ। ସୁଖଟା ଯେତେବେଳେ ଆସେ, ଆମେ ଭାବୁ ଏଇଟା ଆମ ପରିଶ୍ରମର ଫଳ ବା ଆମେ ପରିଶ୍ରମ କରି ଏଇଟାକୁ ଆମେ ପ୍ରାପ୍ତ ହେଇଛୁ। ତେଣୁ ଗୋଟେ କୃତଜ୍ଞତା ଜ୍ଞାପନର ଭାବନା, ନମ୍ରତାର ଭାବନା ଆମ ଭିତରେ ସୃଷ୍ଟି ହୁଏ ନାହିଁ। ତ ଈଶ୍ୱରଙ୍କ ପ୍ରଦତ୍ତ ସାମର୍ଥ୍ୟରେ ମୁଁ ଏ କାମ କରିଛି, ଈଶ୍ୱର ପ୍ରଦତ୍ତ ବୁଦ୍ଧିରେ ମୁଁ ଏ କାମ କରିଛି, ଈଶ୍ୱର ପ୍ରଦତ୍ତ ଇଏ ବାହୁବଳ, ଅର୍ଥବଳ ବା ମନୋବଳ, ଜ୍ଞାନବଳ, ଚେତନାର ବଳ ଦ୍ୱାରା ମୁଁ ଆକୁ କରିଛି, ଏ ଭାବନାଟା ହୁଏ ନା। ଏ ଭାବନାଟା ସେଇ ମଣିଷ ଭିତରେ ଆସେ ଯିଏ ଚେତନଶୀଳ। ସେ ଚେତନା ଟିକେ ଦେବା ପାଇଁ ବା ସେ ଚେତନ ଅବସ୍ଥାଟା ଆମ ଭିତରେ ପ୍ରସ୍ଫୁଟିତ ହେବା ପାଇଁ, ବିକଶିତ ହେବା ପାଇଁ ବଳିଆ ବିଚାର କାର୍ଯ୍ୟକ୍ରମ ସେବକ ଆପଣମାନଙ୍କୁ ପ୍ରତିଟି ସୁପ୍ରଭାତରେ ଆପଣମାନଙ୍କୁ ସମର୍ପଣ କରୁଛି। କେବଳ ଆମ ଭିତରେ ଥିବା ସୁପ୍ତ ଚେତନାଟା ବିକଶିତ ହେଉ। ମୋ ଭିତରେ, ଆମ ସମସ୍ତଙ୍କ ଭିତରେ ଜ୍ଞାନ ଅଛି, ବେଳେବେଳେ ଚେତନାର ଅଭାବ ହେଇଯାଏ। ଜ୍ଞାନ ଅଛି ମାନେ ଆମ ପାଖରେ କ'ଣ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ନାହିଁ କି? ଉଚ୍ଚ ବିଦ୍ୟାଳୟର ନାହିଁ କି? ମହାବିଦ୍ୟାଳୟର ନାହିଁ କି? ଅଛି ବା। ତେଣୁ ସାର୍ଟିଫାଏଡ଼୍ ପର୍ସନ୍ ମାନେ ତୁମେ ପାଠ ପଢ଼ିଛ, ପାଠୁଆ।
କିନ୍ତୁ ସବୁ ପାଠୁଆ ତକ ଚେତନଶୀଳ ନୁହନ୍ତି। ଉଦାହରଣ ଏତିକି କହିପାରିବି, ଆପଣମାନେ ସହଜରେ ବୁଝିପାରିବେ। ଅନେକ ଥର ମଧ୍ୟ କହିଛି, ଆଜି ଆଉ ଥରେ ମନେ ପକାଉଛି। ମୁଁ ପାଠ ପଢ଼ିଛି ପାଠୁଆ। ସିଗାରେଟ୍ ଖୋଳ ଉପରେ ଲେଖାଯାଇଛି "Smoking is injurious to health." ମୁଁ ଯିଏ ପାଠୁଆଟି, ତାର ଅର୍ଥ କରିପାରୁଛି ଧୂମପାନ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ତାପରେ ବି ମୁଁ ସିଗାରେଟ୍ କିଣିକି ଟାଣୁଛି। ତାହେଲେ ଏଠି ଆପଣମାନେ କେଉଁ ସିଦ୍ଧାନ୍ତରେ ପହଞ୍ଚିବେ? ପାଠୁଆ ଲୋକଟିଏ, ଶିକ୍ଷିତ ଲୋକଟିଏ ଯେତେବେଳେ ସିଗାରେଟ୍ ଟାଣେ, ଆମେ ତାହେଲେ କ'ଣ ଏହା କହିବା ଯେ ସିଗାରେଟ୍ ଟାଣୁଥିବା ଲୋକଟା ମୂର୍ଖ, ତାହେଲେ ଏ ଲୋକଟା ନିଶ୍ଚିତ ଭାବରେ ମୂର୍ଖ ନା? ସିଏ କହେ ମୋର ସାର୍ଟିଫିକେଟ୍ ଅଛି, ମୂର୍ଖ ହେଲି କିପରି? ତାହେଲେ ସିଦ୍ଧାନ୍ତରେ କ'ଣ ପହଞ୍ଚିବା ଆପଣ? ଆଉ ଯଦି ତୁ ପାଠ ପଢ଼ିଛୁ, ତାହେଲେ ସିଗାରେଟ୍ ଖୋଳର ଉପରେ ଲେଖାଯାଇଥିବା କଥାଟାକୁ କ'ଣ ବୁଝିପାରୁନୁ? ନା, କଥା ସେୟା ନୁହେଁ। ଜ୍ଞାନ ଏକ ସ୍ୱତନ୍ତ୍ର ପର୍ଯ୍ୟାୟ, ଜୀବନ ଆଉ ଏକ ପର୍ଯ୍ୟାୟ। ସେ ଜ୍ଞାନଟା ଯେତେବେଳେ ଜୀବନର ଚର୍ଯ୍ୟା ସହିତ, ଜୀବନ ସହିତ ଯୋଡ଼ି ହେଇଯାଏ, ତାହା ହିଁ ଚେତନା। ଜ୍ଞାନ ଯେତେବେଳେ ଦୈନନ୍ଦିନ ଜୀବନର ଧାରା ସହିତ ସଂଶ୍ଳିଷ୍ଟ ହୁଏ, ତାର ଅନ୍ୟ ନାମ ହେଉଛି ଚେତନା। ଚେତନାଟା କ'ଣ ଏଠି? ମୁଁ ଦେଖିଲି ସିଗାରେଟ୍ ଖୋଳ ଉପରେ ଲେଖା ହେଇଛି "Smoking injurious to health." ଆରେ ଏଟା ନା, ଏହା ଗ୍ରହଣ କରିବା ଉଚିତ ନୁହଁ, ମୁଁ ସିଗାରେଟ୍ ଟାଣିଲି ନାହିଁ। ଏଇଟା ହେଉଛି ଚେତନା, ଦି କନସିୟସନେସ୍। ତୁମେ ପାଠୁଆ ହୁଅ କି ନ ହୁଅ, ଚେତନା ଯଦି ତୁମ ଭିତରେ ଅଛି, ତାହା ହିଁ ତୁମ ଜୀବନକୁ ସୁରକ୍ଷା ପ୍ରଦାନ କରିବ। ଗୁଟୁକା ଖୋଳ ଉପରେ ଲେଖାଯାଇଛି ତମାଖୁ ସେବନ କର୍କଟ ରୋଗର କାରଣ। ତାକୁ ଚିରିକି ପୁଣି ମୁହଁରେ ଝାଡ଼ୁଛନ୍ତି ନା ନାହିଁ ଏବେ? ତାହେଲେ ଯେତେକ ଲୋକ ମୁହଁରେ ଝାଡ଼ୁଛନ୍ତି ତମାଖୁ ସେବନ ଯେଉଁ ଗୁଟୁକାକୁ, ତାହେଲେ ସେମାନେ କ'ଣ ମୂର୍ଖ? ପାଠ ପଢ଼ିନାହାନ୍ତି? ଚେତନାର ଅଭାବ। ଯେଉଁମାନେ ନିଶାସକ୍ତ ହେଉଛନ୍ତି, ମଦ୍ୟପାନ କରୁଛନ୍ତି ବା ମଦ ପିଇବାଟାକୁ ଗୋଟେ ଫ୍ୟାସନ ବୋଲି ଧରିଲେଣି, ତାହେଲେ ସେମାନଙ୍କୁ କ'ଣ ଆମେ ମୂର୍ଖ ବୋଲି କହିବା? ପାଠ ଜମା ପଢ଼ିନାହାନ୍ତି ତାଙ୍କ ବାପା ମା? ପାଠ ପଢ଼ିଥାଇ ପାରନ୍ତି, ଶିକ୍ଷିତ ହେଇଥାଇ ପାରନ୍ତି, ଧନାଢ଼୍ୟ ହେଇପାରିଥାନ୍ତି, ସମ୍ମାନାସ୍ପଦ ବ୍ୟକ୍ତି ପରିବାରର ମଣିଷ ହେଇଥାଇ ପାରନ୍ତି, କିନ୍ତୁ ଚେତନାହୀନ ମଣିଷ, ଚେତନା ଶୂନ୍ୟ ମଣିଷ, ଅଚେତନ ମଣିଷ, ସଚେତନ ନୁହେଁ। ତେଣୁ ଆମ ଜୀବନକୁ ଯେଉଁ ଦୁଃଖ ଆସେ, ଅନେକ ସମୟରେ ଆମର ମନ୍ଦ ଅଭ୍ୟାସଟା, ବଦଭ୍ୟାସଟା ମଧ୍ୟ କାରଣ ହୁଏ। ଏଇଠି ଗୁରୁଦେବ ଆମକୁ ସତର୍କ କରାଇଲେ, ଜୀବନରେ ସବୁ ଦୁଃଖ ଗୁଡ଼ାକ ର ଗତି ସମାନ ନୁହେଁ। ଅନେକ ଦୁଃଖର ଅନ୍ତରାଳରେ ଈଶ୍ୱରଙ୍କ ଇଚ୍ଛା ମଧ୍ୟ ଅଛି। କାରଣ ଆମ ଜୀବନକୁ ଦୁଃଖ ଆସେ ବା ସୁଖ ଆସେ, କିଏ ଦିଏ ନା ଈଶ୍ୱର ହିଁ ଦାତା। ତେଣୁ ସେଇଟା କହିଲେ, ଜୀବନ ସାମନା କରୁଥିବା ପ୍ରତ୍ୟେକ ଦୁଃଖର ଅନ୍ତରାଳରେ ଲୁଚି ରହିଛି ବିଭୁଙ୍କର ମଙ୍ଗଳମୟ ଇଚ୍ଛା। ଦୁଃଖକୁ ଧୈର୍ଯ୍ୟ ସହ ସାମନା କରି ଶିଖ। ଏ କଥାଟା ଏତେ ଛୋଟିଆ କଥା ନୁହେଁ, ସରଳ କଥା ମଧ୍ୟ ନୁହେଁ। ଆମ ଜୀବନକୁ ଦୁଃଖ ଆସିଛି ମାନେ ଆମେ ଦୁଃଖକୁ ସାମନା କରିବା, ଭାଙ୍ଗି ପଡ଼ିବାନି, କାରଣ ଯାହା ହେଇଥାଉ ନା କାହିଁକି। କିନ୍ତୁ ଗୁରୁଦେବ ଆଜି ଗୋଟେ ନୂଆ କଥାଟିଏ କହିଲେ, ପ୍ରତିଟି ଦୁଃଖର ଅନ୍ତରାଳରେ ଈଶ୍ୱରଙ୍କର ମଙ୍ଗଳମୟ ଇଚ୍ଛା ଅଛି। ତାଙ୍କର ନିଶ୍ଚିତ କ'ଣ ଗୋଟେ ଇଚ୍ଛା ଅଛି। କେମିତି? ଧରନ୍ତୁ ଛୋଟ ଛୁଆଟା ସେ ଅଳି କରୁଛି, କାନ୍ଦୁଛି, ଭୂମିରେ ଗଡ଼ି ଯାଉଛି। ବାପା କି ମା ଯିଏ ଅଛନ୍ତି କ'ଣ ତାକୁ ଯେତେ ବୁଝେଇଲେ ସେ ବୁଝିଲା, ଯେତେ ପୁଣି ଯେତେ ଧୂଳିରେ ଗଡ଼ିଗଲା, ତେଣୁ ବାପା କି ମା କ'ଣ କଲେ ନା ତା ଗାଲରେ ଚୈତନ ଠାଏକିରି ଗୋଟେ ଦେଲେ। ଆହୁରି କାନ୍ଦିଲା, ପୁଣି ଗୋଟେ ବାଜିଲା। ତାହେଲେ ଆମେ କ'ଣ କହିବା? ସେ ଯେଉଁ ମା ତାର ଛୁଆଟିକୁ, ପୁଅ କି ଝିଅଟାକୁ ଯେଉଁ ଚାବୁଡ଼ାଟା ଜୋର ସେ ମାରିଲେ, ତାହେଲେ ସେଠି କ'ଣ ପୁଅ ଆଉ ମା ଭିତରେ ଶତ୍ରୁର ଭାବନା ଅଛି? ତାହେଲେ ଆମେ କ'ଣ କହିବା, ସେ ମା ଭିତରେ ସ୍ନେହର ପରାକାଷ୍ଠା ଜମା ନାହିଁ? ଏମିତି କଥା ନୁହେଁ। ଜୀବନଟାକୁ ଗଢ଼ିବା ପାଇଁ ସ୍ନେହ ଓ ଶାସନ ଏ ଉଭୟ କଥା ଆବଶ୍ୟକ। ତେଣୁ ମାଟିଏ କି ବାପାଟିଏ ତାକୁ ଛୁଆକୁ ଯେତେବେଳେ ମନା କରୁଛନ୍ତି, ନା ନା ଏଇଟା ଠିକ୍ ନୁହଁ, ପିଲା ବୁଝିପାରୁନି, କିନ୍ତୁ ବାପା ମା ବୁଝିପାରୁଛନ୍ତି ଏଇଟା ତା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବ ନାହିଁ। ତେଣୁ କ'ଣ କଲେ? ବୁଝେଇଲେ। ବୁଝିଲାନି ଯେତେବେଳେ ଦଣ୍ଡବିଧାନ କଲେ, ଶାସନ। ଯେଉଁ ବାପା ମା ପୁଅ ଝିଅଙ୍କୁ ଦଣ୍ଡବିଧାନ କରନ୍ତି ନାହିଁ, ଖାଲି ସ୍ନେହ ବା ସ୍ନେହ ବଶମ୍ବଦତା ଭିତରେ ରଖିଥାନ୍ତି, ଗେଲ ବସରିଆ କରିକି ରଖିଥାନ୍ତି, ସେ ପୁଅ ଝିଅ ବିଗିଡ଼ିବାଟା ସୁନିଶ୍ଚିତ। ଅନୁଶାସନମୟ ସେ ଜୀବନ ହେଇପାରିବ। କାହିଁକି ନା ଶାସନକୁ ଭୟ ରହିଲାନି ବା।
ସ୍ନେହ ଦିଅ, ଗେଲ ବସର କର, ଶାସନର ଅଙ୍କୁଶ ମଧ୍ୟ ରଖ। ଖାଲି ଗେଲ ବସର କଲେ ପୁଅ ଝିଅ ମଣିଷ ହେଇନାହାନ୍ତି, ହେବେ ମଧ୍ୟ ନାହିଁ। ଯଦି ଭାବିଛ ହଁ ମୁଁ ଏମିତି କରିକି ପିଲାଙ୍କୁ ଗଢ଼ିଦେବି, ଭୁଲ ଭାବିଛ। କୌଣସି ନା କୌଣସି ସମୟ ଥରେ ଠୋକର ଖାଇବ, ତା ପାଇଁ ପ୍ରସ୍ତୁତ ରୁହ। ପିତା ଦୁର୍ଯ୍ୟୋଧନ, ପିତା ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ପାଇଁ ମଲା ପର୍ଯ୍ୟନ୍ତ ଠୋକର ଖାଇ ଖାଇ ଚାଲିଲେ। କାହିଁକି ନା ସେ କେବଳ ସ୍ନେହ ଦେଇ ଶିଖିଥିଲେ, ଶାସନ କରି ଶିଖିନଥିଲେ। ତେଣୁ ଏଭଳି ସମୟ ଆସିବ, ସେଇମାନେ ହିଁ ତୁମର ଦୁଃଖର କାରଣ ହେବେ। ତେବେ ପ୍ରତିଟି ଦୁଃଖର ଅନ୍ତରାଳରେ ଈଶ୍ୱରଙ୍କର ଇଚ୍ଛା କିଛି ମଙ୍ଗଳମୟ ଇଚ୍ଛା ଅଛି। ଆମେ ସବୁ ଦୁଃଖଟାକୁ ହେ ଈଶ୍ୱର କାହିଁକି ଏତେ ଦୁଃଖ ଦେଲୁ, କ'ଣ ମରିଯାଆନ୍ତି କି ମୁଁ, ଏମିତି ସବୁ ଅଧେ ଭାବନ୍ତି ନା। ସେ ପ୍ରକାରର ଦୁର୍ଭାବନା ଆଣିବା ଉଚିତ ନୁହେଁ। ହଁ, ଦୁଃଖ ଆସିଛି, ସୁଦାମାଙ୍କ ଜୀବନକୁ ଅନେକ ଦୁଃଖ ଆସିଥିଲା, ପାଣ୍ଡବଙ୍କ ଜୀବନକୁ ଅନେକ ଦୁଃଖ ଆସିଥିଲା, ମା ଅହଲ୍ୟାଙ୍କ ଜୀବନକୁ ମଧ୍ୟ କିଛି କମ୍ ଦୁଃଖ ଆସିନି, ସ୍ୱାମୀ ପରିତ୍ୟକ୍ତା ହେଇଛନ୍ତି। ତାପରେ ବି ମଙ୍ଗଳମୟ ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଙ୍କର ଦର୍ଶନ ପାଇଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ, ପଦସ୍ପର୍ଶ ଲାଭ କଲେ। ଏଇଟା କ'ଣ ଛୋଟିଆ କଥା? ତେଣୁ ଈଶ୍ୱରଙ୍କର ମଙ୍ଗଳମୟ ଇଚ୍ଛା ସବୁ ପଛରେ ପାଣ୍ଡବମାନଙ୍କର ବହୁ ଦୁଃଖ ପଡ଼ିଥାଇପାରେ, ହସ୍ତିନାପୁରର ଏକାଙ୍ଗର ରାଜଚକ୍ରବର୍ତ୍ତୀ ସମ୍ରାଟ ଭାବରେ ସେଇମାନେ ହିଁ ବସିଲେ। କାହିଁକି ନା ଈଶ୍ୱର ଇଚ୍ଛା। ତେଣୁ ଈଶ୍ୱରଙ୍କ ଇଚ୍ଛାରେ ଆମ ଜୀବନ ସୁଖକୁ ପ୍ରାପ୍ତ ହୁଏ ଓ ଦୁଃଖକୁ ପ୍ରାପ୍ତ ହୁଏ। ଈଶ୍ୱର ଦୁଃଖ ଆମକୁ ଦିଅନ୍ତି, ତାହା ଶାସନର ଦଣ୍ଡ ପରି, ସୁଖ ସ୍ନେହାନୁବନ୍ଧନର ପରିଭାଷା ପରି। ତେଣୁ ଆମକୁ ସୁଖକୁ ଯେମିତି ଆମେ ଗ୍ରହଣ କରୁ, ଦୁଃଖକୁ ମଧ୍ୟ ଅନୁରୂପ ଢଙ୍ଗରେ ଗ୍ରହଣ କରି ଶିଖିବା ଏବଂ ମନରେ ଏଇ ଧୈର୍ଯ୍ୟଟା ରଖିବା, ଏହାର ଅନ୍ତରାଳରେ କିଛି ଭଲ କଥା ନିଶ୍ଚିତ ହେବ ଆଗକୁ। ହତୋତ୍ସାହ ହେବାନି, ଭାଙ୍ଗି ପଡ଼ିବାନି। ବିଭୁଙ୍କର ମଙ୍ଗଳମୟ ଇଚ୍ଛା କ'ଣ ନା କ'ଣ ଥିବ। ବାପ ପୁଅ ଭିତରେ ଅମେଳ ହେଉଛି, ବାପ ପୁଅ ଭିତରେ କ'ଣ କଳିତକରାଳ ହେଉଛି, ତାର ବୁଝାମଣାର ଅଭାବ ହେଇପାରେ। ସେ ବୁଝାମଣାର ଯଦି ସ୍ୱଭାବ ଥାଇକି ବି ଯଦି ସେଠି କିଛି ଦୁଃଖ ଆସୁଛି, ତାର ଅନ୍ତରାଳରେ ନିଶ୍ଚିତ ଈଶ୍ୱର ଇଚ୍ଛା କିଛି ଅଛି, କିଛି ଭଲ ଆମେ ନିଶ୍ଚିତ ପାଇବା। ଏ କଥାଟା ଆମେ ରଖିବା। ଆମେ ସବୁବେଳେ ନେଗେଟିଭନେସ୍, ଆମେ ନେଗେଟିଭିଟିଟାକୁ କାହିଁକି ମୁଣ୍ଡରେ ପଶିବା, ପଜିଟିଭିଟିଟାକୁ କାହିଁକି ମୁଣ୍ଡରେ ନ ପଶେଇବା? ଈଶ୍ୱର ଇଏ ଦୁଃଖଟା ଦେଇଛନ୍ତି ମାନେ କିଛି ନା କିଛି ଭବିଷ୍ୟତ ଆର ମଙ୍ଗଳର ଇଚ୍ଛା କିଛି ଅଛି, ବା କିଛି ଭଲ ଆଉ ଟିକେ ଅଧିକ ହେବା ପାଇଁ ଏଇ ଖରାପ ଅବସ୍ଥାଟାକୁ ମୁଁ ସାମ୍ନା କରୁଛି, ଏମିତି କିଛି ଭାବନା ମନରେ ରଖାଯାଉ। ତାହା ହିଁ ଆତ୍ମସାହସ, ଆତ୍ମବଳ, ଆତ୍ମଧୈର୍ଯ୍ୟ ନିଶ୍ଚିତ ସୃଷ୍ଟି କରିବ। ଆଉ ଈଶ୍ୱରଙ୍କର ଏ ସେବକର ମଧ୍ୟ ଇଏ ଦୃଢ଼ତା ରହିଛି, ପ୍ରତିଟି ଦୁଃଖର ଆଢ଼ୁଆଳରେ ଈଶ୍ୱରଙ୍କର କିଛି ମହତ ଇଚ୍ଛା ନିଶ୍ଚିତ ଭାବରେ ରହିଛି। ଏ ସେବକର ଅନେକ ଅନୁଭବ ବି ରହିଛି ଜୀବନ ଭିତରେ। ତେଣୁ ଦୁଃଖକୁ ସ୍ୱାଗତ କରି ଶିଖିବା ଏବଂ ଦୁଃଖର କାରଣକୁ ଅନୁସନ୍ଧାନ କରି ଆମେ ସଚେତନ ହେବା ଏବଂ ତତ୍ସହିତ ଆତ୍ମବଳ ଏବଂ ଧୈର୍ଯ୍ୟ ସହକାରେ ଆଗାମୀ ସମୟକୁ ନିଶ୍ଚିତ ଭାବରେ ଅପେକ୍ଷା ମଧ୍ୟ କରିବା। ଏହାଦ୍ୱାରା ଆମ ଜୀବନ ନିଶ୍ଚିତ ଏକ ନୂତନ ସୁଖ ସକାଳର ନବୀନ ସୂର୍ଯ୍ୟୋଦୟକୁ ନିଶ୍ଚିତ ଭାବରେ ଦେଖିପାରିବ ଏବଂ ତାହା ହିଁ ହେବ ଜୀବନର ପରିପୂର୍ଣ୍ଣତା। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।